ଅଧିକ ଆଲୋଚନା କରିବା ପାଇଁ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଅକ୍ଷୟ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ନୂଆ ବିଜେପି ସଭାପତି ମନମୋହନ ସାମଲ ପୂର୍ବରୁ ସଭାପତି ଥିଲେ, କିନ୍ତୁ ବର୍ଷେ ନିର୍ବାଚନର ଗୋଟିଏ ବର୍ଷର ଅବ୍ୟବହିତ ପୂର୍ବରୁ ତାଙ୍କୁ ଦାୟିତ୍ୱ ଦିଆଯାଉଛି ଏବଂ ସୁନୀଲ ବଂଶଲ, ଜୟନାରାୟଣ ମିଶ୍ର ପୂର୍ବରୁ ଦେଖିଛୁ ଏ ଦୁଇ ଜଣ ବିରୋଧୀ ଦଳ ନେତା ଏବଂ ସୁନୀଲ ବଂଶଲ ପ୍ରଭାରୀ କେମିତି ଆକ୍ରମଣାତ୍ମକ ଭୂମିକାରେ ରୁହନ୍ତି, ଆଉ ମନମୋହନ ସାମଲ ବର୍ତ୍ତମାନ ସମୟରେ ଯୋଡ଼ି ହେଇଗଲେ, ତ ଏ ତ୍ରିମୂର୍ତ୍ତି ସରକାରଙ୍କ ଅସୁବିଧାରେ ପକାଇ ପାରନ୍ତି କି?
ବିଲକୁଲ, ଦେଖନ୍ତୁ, ଯାହା ଆଶା କରାଯାଉଥିଲା ଯେ ବିଜେପି ତାର ସଂଗଠନରେ ଯୋଉ ଧୀରେ ଧୀରେ ପରିବର୍ତ୍ତନ କରୁଥିଲା, ସେ ପରିବର୍ତ୍ତନ ଆମେ ଦେଖୁଛେ ଗୋଟେ ଚୂଡାନ୍ତ, ଆମେ କହିପାରିବା ଚୂଡାନ୍ତ ନହେଲେ ବି ଗୋଟେ ନିର୍ଣ୍ଣାୟକ ରୂପରେଖ ଦିଆଯାଇଛି। ନିର୍ଣ୍ଣାୟକ ରୂପରେଖଟି ହଉଛି ଏଇଆ ଯେ ମନମୋହନ ସାମଲ ବର୍ତ୍ତମାନ ନୂଆ ସଭାପତି ଭାବରେ ନିଯୁକ୍ତି ହେଇଛନ୍ତି ଏବଂ ତାଙ୍କର ଏ ନିଯୁକ୍ତିକୁ ଆମେ ଯଦି ଦେଖିବା, ବିଟୱିନ୍ ଦି ଲାଇନ୍ସ ତାକୁ ଦେଖିବାକୁ ପଡିବ, କଣ ମେସେଜ ଦଉଛନ୍ତି। ତ ନିଶ୍ଚିତ ଗୋଟେ ବିଜେପି ମେସେଜ ଦେବାକୁ ଚାହୁଁଛି ଯେ ଆଗାମୀ 2024 ନିର୍ବାଚନକୁ ଗୋଟାଏ ନିର୍ଣ୍ଣାୟକ ଲଢେଇ ଭାବରେ ଦଳ ଲଢିବାକୁ ଚାହୁଁଛି। କାରଣ ଆମେ ଦେଖିଛେ Manmohan Samal is a proven leadership, ଅର୍ଥାତ୍ ଅତୀତରେ ସେ ତାଙ୍କର ନେତୃତ୍ୱକୁ ସେ ଦୁଇ ଦୁଇ ଥର ପ୍ରତିପାଦିତ କରିଛନ୍ତି। 2000 ମସିହାରେ ଏବଂ 2004 ମସିହାରେ ଦଳର ରାଜ୍ୟ ସଭାପତି ଭାବରେ ସେ ଏଠି ଦଳକୁ ଶାସନକୁ ଆଣିବାରେ ବେଶ ତାଙ୍କର ପ୍ରମୁଖ ଭୂମିକା ରହିଥିଲା। ଏବଂ ତା ପୂର୍ବରୁ ଯଦି ଦେଖିବା, 2000 ମସିହା ପୂର୍ବରୁ ଯଦି ଦେଖିବା, 90 ଦଶକର ଶେଷ ପାଦରେ ଯିଏ ଭାରତୀୟ ଜନତା ପାର୍ଟିକୁ ବେଶୀ ଲୋକ ଯେତେବେଳେ ଜାଣିନଥିଲେ, ସେତେବେଳେ ମନମୋହନ ସାମଲ ହିଁ ସାରା ଓଡିଶା ବୁଲିକିରି ଦଳର ସଂଗଠନକୁ ସୁଦୃଢ କରିଥିଲେ। ଏବଂ ସେତେବେଳେ ବି ଗୋଟେ ଏମିତି ମାହୋଲ କ୍ରିଏଟ ହେଇଥିଲା ଯେ ବିଜେପି ଏକାକୀ କ୍ଷମତାକୁ ଆସିବାର ଦକ୍ଷତା ବା ସ୍ୱପ୍ନ ଦେଖୁଥିଲା ଏବଂ ତାକୁ ଆପଣଙ୍କର ତାକୁ ଏବଂ ତାକୁ ଆଖି ଆଗରେ ଲକ୍ଷ୍ୟ ରଖିକିରି ଯେତେବେଳେ ଜନତା ଦଳ ବିଭାଜନ ହେଲା, ବିଜୁ ଜନତା ଦଳ ଗଠନ ହେଲା, ସେତେବେଳେ ବିଜୁ ଜନତା ଦଳର ନେତୃତ୍ୱ ମାନେ ଭାବିଲେ ବିଜେପି ସହିତ ମିଶିକିରି ଆମେ ଆଗକୁ ଯାଇପାରିବା, ଦଳକୁ କ୍ଷମତାକୁ ଆଣିପାରିବା। ଏବଂ ସେତେବେଳେ ଆମେ ଦେଖିଲେ ନବୀନ ପଟ୍ଟନାୟକଙ୍କର ନେତୃତ୍ୱ ଏବଂ ମନମୋହନ ସାମଲଙ୍କର ମିଳିତ ନେତୃତ୍ୱ ଦଳକୁ କ୍ଷମତାକୁ ଆଣିବାରେ ସକ୍ଷମ ହେଇଥିଲା। ଏବଂ ସେତେବେଳେ ପ୍ରଥମ ଯେତେବେଳେ ନିର୍ବାଚନ ହେଇଥିଲା, 64ଟି ଆସନ ବିଜୁ ଜନତା ଦଳ, 64ଟି ଆସନ ଲଢି ଭାରତୀୟ ଜନତା ପାର୍ଟି 38ଟି ଆସନ ଲାଭ କରିଥିଲା, ଯୋଉଟାକ ଗୋଟେ ଏପର୍ଯ୍ୟନ୍ତ ଦଳର ଶ୍ରେଷ୍ଠ ପ୍ରଦର୍ଶନ ରହିଛି। ପରବର୍ତ୍ତୀ ଅବସ୍ଥାରେ ଭାରତୀୟ ଜନତା ପାର୍ଟିର ନେତାମାନେ ଯେତେ କୁହନ୍ତୁ ନା କାହିଁକି ତାଙ୍କର ଭୋଟ ପରସେଣ୍ଟେଜ ବଢି, ଯେତେ କୁହନ୍ତୁ ନା କାହିଁକି ଦ୍ୱିତୀୟ ଦଳ ହେଇଛନ୍ତି, କିନ୍ତୁ ପ୍ରକୃତ ସତ୍ୟ ଆଉ ତଥ୍ୟ ହଉଛି ଯେ ଭାରତୀୟ ଜନତା ପାର୍ଟିର ଶ୍ରେଷ୍ଠ ପ୍ରଦର୍ଶନ ଓଡ଼ିଶାରେ ରହିଥିଲା 2000 ମସିହାରେ ଏବଂ ଆପଣଙ୍କର ମନମୋହନ ସାମଲଙ୍କର ନେତୃତ୍ୱରେ। ତା ପରଠାରୁ ଯଦି ଦେଖିବେ, ବିଜେପିର ଗ୍ରାଫ ଦେଖିବେ, ଭୋଟ ପରସେଣ୍ଟେଜ ବଢିଥାଇପାରେ, ଭୋଟ ବଢିଥାଇପାରେ, କିନ୍ତୁ ସିଟ୍ କନଭର୍ସନ ହାର ଧୀରେ ଧୀରେ ଡାଉନୱାର୍ଡ ଟ୍ରେଣ୍ଡରେ ରହିଛି, ଏପର୍ଯ୍ୟନ୍ତ ବଢି ପାରୁନାହିଁ। ଏବଂ ସବୁଠୁ ନୈରାଶ୍ୟଜନକ ପ୍ରଦର୍ଶନ ରହିଥିଲା ଗତ ପୌର ନିର୍ବାଚନରେ ଏବଂ ଗତ ଆପଣଙ୍କର ପଞ୍ଚାୟତ ନିର୍ବାଚନରେ। ତ ଯେତେବେଳେ ବର୍ତ୍ତମାନ ଆମେ ଦେଖୁଛେ କିଛି ଦିନ ହେଲାଣି ଯଦି ବିଜେପିର ରାଜନୀତିକୁ ଦେଖିବା, BJP has travelled to a point of no return। ଅର୍ଥାତ୍ ତାଙ୍କର ଯେତେବେଳେ ଦେଖିବେ, ଯୋଉ କିଛି ଦିନ ତଳେ ତାଙ୍କର କିଛି କର୍ମକର୍ତ୍ତା ଗିରଫ ହେଇ ଜେଲ ଗଲେ, ସେଇଠୁ ଗୋଟେ ବିଜେପି ମେସେଜ ଦେଲା ଯେ ତଳ ସ୍ତରରେ ଲୋକମାନଙ୍କର ଯୋଉ ଧାରଣା ସୃଷ୍ଟି ହଉଛି, ଉପର ସ୍ତରରେ ଲୋକମାନେ ବିଜେଡି ଏବଂ ବିଜେପିର ନେତାମାନେ ଏକାଠି ଅଛନ୍ତି। ସେଇଦିନ ଠାରୁ ସେ ଧାରଣା ଟିକେ ପରିବର୍ତ୍ତନ ହବାରେ ଲାଗିଥିଲା ଏବଂ ଜୟନାରାୟଣ ମିଶ୍ରଙ୍କର ଯୋଉ ଶାଣିତ ଆକ୍ରମଣ, ସେ ଯୋଉ ଧାରଣା ପରିବର୍ତ୍ତନ ହଉଥିଲା ତାକୁ ଆଉ ଟିକେ ଖୋରାକ ଯୋଗାଇଥିଲା। ଏବଂ ଆଜିର ସର୍ବଶ୍ରେଷ୍ଠ ଯୋଉ ଡେଭଲପମେଣ୍ଟ ହେଇଛି ତାକୁ ଯଦି ଆମେ ଦେଖିବା ଯେ ବିଜେପି ଗୋଟେ ସ୍ପଷ୍ଟ ସଂକେତ ଦଉଛି ଯେ 2024 ମସିହାରେ ଏଇ ଯୋଉ ନେତା ରହିଛନ୍ତି, ଯିଏକି non conformist, non compromising leadership ହିସାବରେ ଜଣା, ତାଙ୍କ ନେତୃତ୍ୱରେ ଦଳ ଲଢିବ।
ଶ୍ରୀଯୁକ୍ତ ସାହୁ, କିନ୍ତୁ ଯଦି ଗ୍ରାଉଣ୍ଡ ଜିରୋ ବା ବାସ୍ତବିକତା କଥା ଆପଣ ଦେଖିବେ, କଂଗ୍ରେସକୁ ଦ୍ୱିତୀୟ ସ୍ଥାନରୁ ହଟେଇ ବିରୋଧୀ ଦଳ ଭୂମିକାରେ ବା ଦ୍ୱିତୀୟ ସ୍ଥାନକୁ ବିଜେପି ଆସିସାରିଛି। ସେ ଭୋଟ ପରସେଣ୍ଟେଜ ଦେଖନ୍ତୁ କିମ୍ବା ବିଧାୟକଙ୍କ ସଂଖ୍ୟା ଦେଖନ୍ତୁ, ସାଂସଦଙ୍କ ସଂଖ୍ୟା ଦେଖନ୍ତୁ, ପଞ୍ଚାୟତ ନିର୍ବାଚନ ଦେଖନ୍ତୁ, ଆମେ ସବୁଥିରେ ସେ କଥାର ପ୍ରମାଣ ପାଉଛେ। କିନ୍ତୁ ଯେତିକି ଦୂରତାରେ ବିଜେଡି ଅଛି, ଯେତିକି ଦୂରତାରେ ବିଜେପି ଠାରୁ ବିଜେଡି ଅଛି, ତାର ସାଂଗଠନିକ ଦକ୍ଷତା ଯେତିକି ଅଛି, ନବୀନଙ୍କ ଲୋକପ୍ରିୟତା ଯେତିକି ଅଛି, ତାକୁ ପରାହତ କରିବା ଏତେ ସହଜ?
ବିଲକୁଲ, ଦେଖନ୍ତୁ, ସେମିତି ରାଜନୀତିରେ ଆମେ କହିପାରିବାନି ଯେ କିଛି ପରିବର୍ତ୍ତନ ହବ ନାହିଁ। ଗୋଟିଏ ଗୋଟିଏ ଘଟଣା ଆମେ ଅତୀତରେ ଦେଖିଛେ, ବର୍ଷେ, ଦେଢ ବର୍ଷ, ଇଭେନ 3-4 ମାସରେ ବି ସରକାର ପରିବର୍ତ୍ତନ ହେଇଛି। It all depends upon the leadership. ସିଏ କିଭଳି ଲୋକମାନଙ୍କୁ କୋଉ ୱେରେ ତାଙ୍କୁ ବୁଝେଇ ପାରୁଛନ୍ତି, ସେଇଟା ହଉଛି ସବୁଠୁ ବଡ କଥା। ଆମେ ଦେଖିଛେ ପିଆଜ ରସୁଣ କେସ୍ ଗୋଟେ ଗୋଟେ ସରକାର ପରିବର୍ତ୍ତନ ହେଇଯାଇଛନ୍ତି। ଆମେ ଦେଖିଛେ ଗୋଟିଏ ବର୍ଷର ଲଢେଇ ପରେ ଆପଣଙ୍କର ଆପ୍ ଦିଲ୍ଲୀରେ କ୍ଷମତାକୁ ଆସିଛି। ଆମେ ଦେଖିଛେ ଗୋଟିଏ ମାନେ ନିର୍ବାଚନ, ଗୋଟିଏ ନିର୍ବାଚନ ତ୍ରିପୁରାରେ 1.5%ରୁ ଆପଣଙ୍କର 43% ଭୋଟକୁ ଆସିଥିଲା, ବିଜେପି ଆସିଥିଲା। ତେଣୁକରି ରାଜନୈତିକ ନେତୃତ୍ୱ, ତାଙ୍କର ପରାକାଷ୍ଠା, ତାଙ୍କର ଯୋଉ କହନ୍ତି ଏକାଗ୍ରତା, ତାଙ୍କର ଗୋଟେ ନନ୍ କମ୍ପ୍ରମାଇଜିଂ ଯଦି ଆଟିଚ୍ୟୁଡ ରହିବ, କୌଣସି ଜାଗାରେ ସେମାନେ ଗୋଟେ ସନ୍ଦେହାତ୍ମକ ତାଙ୍କର ବ୍ୟବହାର
କିନ୍ତୁ ସାହୁ, ଶେଷ ପ୍ରତିକ୍ରିୟା ଚାହିଁବି ବର୍ତ୍ତମାନ ସମୟରେ ଯେ ମନମୋହନ ସାମଲଙ୍କ ନେତୃତ୍ୱରେ ବିଜେପି କର୍ମୀ ଉତ୍ସାହିତ ହେବେ, ଏକଥା ଆପଣ ଦେଖିପାରୁଛନ୍ତି କି?
ନିଶ୍ଚିତ ଭାବରେ ଉତ୍ସାହିତ ହେବେ, କିନ୍ତୁ ସେ ଯୋଉ ଉତ୍ସାହ ଉଦ୍ଦୀପନା ସେ ଅଳ୍ପ, ସେଟା ସାମୟିକ। ଯଦି ଏଇ ଉତ୍ସାହ ଉଦ୍ଦୀପନାକୁ ସେ ପାଥେୟ କରିକିରି ଦଳର ସଂଗଠନକୁ ଆଗକୁ ନ ନେଇ ପାରନ୍ତି, ତାଙ୍କ ହାତରେ ମାତ୍ର 4-5 ମାସର ସମୟ ଅଛି। ଅତୀତରେ 3-4 ବର୍ଷ ରହୁଥିଲା, ବର୍ତ୍ତମାନ 3-4 ମାସର ସମୟ। ମାନେ ସବୁବେଳେ ଗୋଟେ ଆଶଙ୍କା କରାଯାଉଛି ଇୟରଲି ପୋଲ୍ସ ହେଇପାରେ। ସେ ଦୃଷ୍ଟିରୁ ଯଦି ଦେଖିବେ, ତାଙ୍କୁ ନଭେମ୍ବର ସୁଦ୍ଧା ଦଳକୁ ଗୋଟେ ମାନେ ସୁଦୃଢ କରିବାକୁ ପଡିବ, ଚୂଡାନ୍ତ ରୂପରେଖ ଦେବାକୁ ପଡିବ ଓଡ଼ିଶାରେ।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସାହୁ ଆପଣଙ୍କର ସମସ୍ତ ମତାମତ ପାଇଁ।
Success can be simple with TSG Gurukul. Endless career. Right move for bright future. आओ चले स्कूल चले। TSG Gurukul. Phone 94387 82020.